ହୋମ୍ ଷ୍ଟାଇଲ୍ ମଟନକୁ ଉଷୁନା ଭାତ।
ବାବା!
ଘଣ୍ଟା ଘଣ୍ଟା ବସି ଖାଉ ତା ମିତ।
ଇଲୁଆ।
ଆସିଲୁ ତୁ ଯେବେ ଜୀବନେ, ବାସ୍ନା ଖେଳି ଗଲା ଏ ମନେ। ତୁ ଆସିବୁ ବୋଲି ଆଗରୁ ଖବର ଆସିଥିଲା ପବନେ ତତେ।
ଜୟ ଜଗନ୍ନାଥ। ନମସ୍କାର ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ଆପଣ ଏମିତି ସବୁବେଳେ ଭଲରେ ଥାଆନ୍ତୁ। ବର୍ତ୍ତମାନ ଆମେ 4 ନମ୍ବର ଯିବୁ। ଦେଖିବା 4 ନମ୍ବର କ'ଣ ପାଇଁ ଯାଉଛି। ଚାଲନ୍ତୁ ଯିବା, ଦେଖିବା। ଆଉ ଟିକେ ଜଷ୍ଟ ଆଗକୁ। 4 ନମ୍ବର ରହୁଛି ନନଭେଜ୍ ମାର୍କେଟ। ମଟନ। ଚର୍ବି ଦିଅ ନାହିଁ ବେଶୀ। ମଟନ କରିଥିଲି।
ଟିକେ ଲାଇନ୍ ଦଉଛୁ। ଆରେ ନିଅ, ଭଲ ଲାଗିବ। ଚର୍ବି ଟିକେ ଆମ ଗୋଟେ ଉଠାଉ।
4 ନମ୍ବରର ହେଉଛି ନନଭେଜ୍ ମାର୍କେଟ, ମାନେ ମଟନ୍ ମାର୍କେଟ ଏଇଟା। ଦେଖନ୍ତୁ, ବର୍ତ୍ତମାନ ରୋଷେଇର ସାମଗ୍ରୀ ସବୁ ରେଡ଼ି ହେଇଯାଇଛି। ଏବେ ରୋଷେଇ ଆରମ୍ଭ କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ ପ୍ରିପାରେସନ୍ ହେଇଛି। ବର୍ତ୍ତମାନ ମଟନ୍ ଅଲରେଡ଼ି ଚାଲିଯାଇଛି, ଧୁଆ ଧୁଇ ରେଡ଼ି। ଆଳୁ ବି ଫ୍ରାଏ ହେବ, କଟା ହେଇ ରେଡ଼ି ହେଇଯାଇଛି। ପିଆଜ, ଟମାଟର, ଇଏ ହେଉଛି ଅଦା ରସୁଣ ପେଷ୍ଟ। ଆଳୁ ଅଲରେଡ଼ି ହେଇଗଲା, ହେଇ ଆସିଲାଣି। ବର୍ତ୍ତମାନ ଆଳୁଟା କାଢ଼ିଦେବା। ଆଳୁ ଅଲରେଡ଼ି ହେଇଗଲା, ଫାଇନାଲ୍ ହେଇ କଢ଼ା ହେଇଗଲା। ବର୍ତ୍ତମାନ ମଟନ୍ କଷିବା ପାଇଁ ମସଲା ରେଡ଼ି କରିବା। ବର୍ତ୍ତମାନ ସୋରିଷ ତେଲ ଆଡ଼୍ ହେଇଯାଇଛି। ବର୍ତ୍ତମାନ କିଛି ଗୋଟା ମସଲା ନେଇଛେ, ଡାଲଚିନି ଆଉ ଗୁଜୁରାତି ପକେଇବା। ପିଆଜ ବି ଆଡ଼୍ କରିଦେବା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଫ୍ରାଏ କରି କାଶ୍ମୀର ଚିଲି ଦେବା। ବର୍ତ୍ତମାନ ଦେବା କାଶ୍ମୀର ଚିଲି। ଫ୍ରାଏ ହେଇ ଆସିଲାଣି। ବର୍ତ୍ତମାନ ସଲ୍ଟ ଦେବା, ଲୁଣ ଟିକେ ଦେଇଦେବା। ହଳଦୀ ପାଉଡ଼ର ଟିକେ ଦେବା। ବର୍ତ୍ତମାନ ମସଲା ଅଲରେଡ଼ି ଫୁଟି ଆସିଲାଣି। ଆମେ ବର୍ତ୍ତମାନ 2-3 ମିନିଟ୍ ପାଇଁ ୟାକୁ ଘୋରେଇ ଦେବା। ବର୍ତ୍ତମାନ ମସଲା ଅଲରେଡ଼ି ହେଇ ଆସିଲାଣି। ମିଟ୍ ମସଲା ଟିକେ ମାରିଦେବା।
ତ ଆମେ ଖାଇଲେ ଜଣାପଡ଼ିବ କି ବହୁତ ବଢ଼ିଆ ହେଇଛି, ମାନେ ଲାଗିବ ଖାଇବାକୁ ବି ବଢ଼ିଆ। ଭାଇ ମୋର କୁଟୁଛି। କ'ଣ ଚାଲିଛି?
ଭାଇ କୁଟୁଛି।
କ'ଣ ଗୁଜୁରାତି? ଗୁଜୁରାତି କୁଟା ଚାଲିଛି।
ଗୁଜୁରାତି କୁଟା ଚାଲିଛି।
ବର୍ତ୍ତମାନ ପଡ଼ିବ ତା ଦେହରେ ତରକାରୀରେ। ଭାଇ ମୋର ପକେଇବ ଏଇଟା ଗୁଜୁରାତି ପାଉଡ଼ର, ଛିଞ୍ଚିକି ଚାରିଆଡ଼େ ଦେ। ହଁ, ଗୋଟାଏ।
ମିଶିଯିବ ନା।
ଏଇଟା ହେଉଛି ଗରମ ମସଲା, ଟିକେ ଉପରେ ଦେବା, ଦେଇଦିଅ। ଆ ବା, ହଁ, ଏଇଟା କେମିତି ହେଲା ଜାଣିପାରୁନ।
ହଁ, ଭାଇ ମୋର ବଡ଼ ସରାଗରେ ଭାଗ ବଣ୍ଟା କରୁଛନ୍ତି।
ହଁ, ମୁଁ ତ ରୋଷେଇ କରିବି, ଖାଇବାକୁ ଦେବି, ବାଢ଼ି ଦେବି, ସବୁ କରିବି, ଆଉ କ'ଣ?
ଆଉ ଅଜିତ ଭାଇ ନଥିଲେ ତ କିଛି ହବ ନାହିଁ ଆଉ।
କ'ଣ ଚାଲିଛି ତ? ହଁ? ବର୍ତ୍ତମାନ ଏବେ ଖାଇବା ଷ୍ଟାର୍ଟ ହେଇଗଲା ଆମର। ମୁଁ ବର୍ତ୍ତମାନ ଖାଉଛି। ଟେଷ୍ଟ ଅଛି।
ଟେଷ୍ଟ ଜବରଦସ୍ତ ହେଇଛି। ତା ସାଙ୍ଗେ ଝୋଳଟା ତ ମନ ମୋହୁଛି ଆଉ।
ପିଆଜ।
ଭାତ ସାଙ୍ଗକୁ ମଟନ, ପିଆଜ, କଞ୍ଚା ଲଙ୍କା। ଦେଶୀ ଷ୍ଟାଇଲ୍।
ଭଲ ଅଛି ନା? ଆମର ବର୍ତ୍ତମାନ ଖାଇବା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। କ'ଣ ଅଛି, ପେଟ ପୁରିଲା ନା ନାହିଁ?
ପେଟ ପୁରିଲା, ମନ ବି ପୁରିଗଲା। ସେ ଖୁସିରେ ମୁଁ ବସି ବସି ଗୋଟେ କଥା ଭାବୁଥିଲି।
କ'ଣ ବା?
ହୋମ୍ ଷ୍ଟାଇଲ୍ ମଟନକୁ ଉଷୁନା ଭାତ।
ବାବା!
ଘଣ୍ଟା ଘଣ୍ଟା ବସି ଖାଉ ତା ମିତ।
ଇଲୋ ବା, ବଢ଼ିଆ। ହଉ, ଆମର ବର୍ତ୍ତମାନ ଖାଇବା କମ୍ପ୍ଲିଟ୍ ହେଇଯାଇଛି। ଆମେ ବର୍ତ୍ତମାନ ଆମ ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି ଆପଣ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ଫାଷ୍ଟ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ସେ ପର୍ଯ୍ୟନ୍ତ ପାଇଁ ଆମେ ରଖୁଛୁ।